ନିଆରା ମଣ୍ଡପ, ଘୁରୁଛି ମଣ୍ଡଳୀ, ଚାଲିଛି ନାମ ସଂକୀର୍ତ୍ତନ। ଆପଣ ଅନେକ ସ୍ଥାନରେ ନାମଯଜ୍ଞ ଦେଖିଥିବେ। କେଉଁଠି ମଣ୍ଡପ କରାଯାଏ ତ କେଉଁଠି ତମ୍ବୁ ତଳେ ଚାଲିଥାଏ। ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ମୁଣ୍ଡଦହି ଗାଁରେ ଚାଲିଥିବା 24 ପ୍ରହର ନାମଯଜ୍ଞରେ ଏମିତି ମଣ୍ଡପ ତିଆରି କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଦେଖନ୍ତୁ ଏ ଚିତ୍ରକୁ। ଘୁରୁଛି ଚକ ଆଉ ଘୁରୁଛି ମଣ୍ଡପ। ନା ଲାଗିଛି ଯନ୍ତ୍ରପାତି, ନା ଲାଗିଛି ବିଦ୍ୟୁତ। ଗାଁ ଲୋକ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ଦେଶୀ ଢାଞ୍ଚାରେ ମଣ୍ଡପ, ଯାହାରି ଭିତରେ ମହାମନ୍ତ୍ର ଜାପ କରି ନାଚୁଛନ୍ତି ଲୋକେ। ଏମିତି ନିଆରା ପ୍ରହରୀ ମଣ୍ଡପ କରି ଏବେ ଚର୍ଚ୍ଚାରେ ଅଛନ୍ତି ଗ୍ରାମବାସୀ।
ହଁ, ଏଇଟା ଆମର ଯେନ୍ଟା ବୁଢ଼ାମାନେ ପୂର୍ବପୁରୁଷରେ କରିଥିଲେ, ବହୁତ ବର୍ଷ ହେଇଗଲାନ, 20-25 ବର୍ଷ ଆଗରୁ କରୁଥିଲେ। ଇହାଦେ ଆମେ ଏଟାକେ ଗଛ ମାଧ୍ୟମରେ ଆମେ ବେରିଂ ଉପରେ ସିଷ୍ଟମ୍ ଲଗେଇକରି ତାହାକେ ମଣ୍ଡପ ସହିତ କିନ୍ଦ୍ରିବା। ତାର ଭିତରେ ଯେନ୍ଟା ମାନେ ଆସିବେ ନାଚବାର୍ ଲାଗି କୀର୍ତ୍ତନ ଦଲ ଭିତରେ ନାଚୁଥିବେ, ତାର ମଧ୍ୟେ ବି ଏଇଟା ମଣ୍ଡଳୀ କିନ୍ଦ୍ରୁଥିବା।
ବହୁ ବର୍ଷ ପରେ ଗାଁରେ ଏମିତି ମଣ୍ଡପ ତିଆରି କରି ନାମଯଜ୍ଞ ହେଉଥିବାରୁ ଦେଖିବାକୁ ଲୋକଙ୍କର ବେଶ ଆଗ୍ରହ ରହିଛି। ତେବେ ଗ୍ରାମବାସୀଙ୍କର କହିବା ଅନୁସାରେ ଗାଁ ପୂର୍ବ ପୁରୁଷରୁ ଏମିତି ଯଜ୍ଞ ଚାଲି ଆସିଛି। ଯେହେତୁ ଗାଁର ନାଁ ମୁଣ୍ଡଦହି, ସେଥିପାଇଁ ମୁଣ୍ଡ କିନ୍ଦ୍ରା ପହରି କରୁଥିବା କହିଛନ୍ତି। ଏବେ ଏଥିପାଇଁ ଦୀର୍ଘ 4 ମାସ ଧରି ପ୍ରସ୍ତୁତି ଆରମ୍ଭ କରନ୍ତି। ଗାଁ ଜଙ୍ଗଲରୁ କାଠ ସଂଗ୍ରହ କରି ମଣ୍ଡପ ତିଆରି କରନ୍ତି। 4 ଦିନ ଧରି ଗାଁରେ ଏହି ମହୋତ୍ସବ ହେଉଥିବା ବେଳେ ମହିଳାମାନେ ଘର ଆଗରେ କଳସ ବସାଇ ବ୍ରତ ପାଳନ କରିଥାନ୍ତି। ଏମିତି ନାମଯଜ୍ଞ ଜିଲ୍ଲାର କେତେକ ସ୍ଥାନରେ ଦେଖିବାକୁ ମିଳୁଥିବାରୁ ଏପରି ମଣ୍ଡପ ଦେଖିବାକୁ ଦୂର ଦୂରାନ୍ତରରୁ ଲୋକମାନେ ଆସିଥାନ୍ତି।
ଏଇଟା ଆମର୍ ମୁଣ୍ଡଦର ଗ୍ରାମରେ 24 ପ୍ରହର ନାମଯଜ୍ଞ ହେବା।
ଏଇଟା ଲୋକ ତ ଆଜ୍ଞା, ଏଇଟା ଯେତେବେଲେ ବଡ଼ ବଡ଼ ଷ୍ଟେଜ୍ରେ କରୁଛନ୍, ଆପଣ ଏଇଟା କେନ୍ ପ୍ରକାରେ କରୁଛନ୍?
ଏଇଟା ଆମର ପ୍ରାୟ 30 ବର୍ଷ ହେବା ପୁରୁଣା ଢାଞ୍ଚାରେ ଆମର ଏଇଟା ମଣ୍ଡଳୀ ଘୂର୍ଣ୍ଣନ ହେବା। ବେରିଂ ସିଷ୍ଟମ୍ରେ ମଣ୍ଡଳୀଟା ଘୂର୍ଣ୍ଣନ ହେବା ଆଉ ତାର ମଝିରେ ଏକା ଆମର କୀର୍ତ୍ତନୀୟ ଦଳ ନାଚ କରିବେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।